ଆଶ୍ରମରେ ଚାଲିଥିଲା ବିଳାସପୂର୍ଣ୍ଣ ରାସଲୀଳା। ବାବାଙ୍କ ମନତୃପ୍ତି ପାଇଁ ଖଞ୍ଜା ଯାଉଥିଲେ ଜଣେ ପରେ ଜଣେ ସୁନ୍ଦରୀ ଯୁବତୀମାନଙ୍କୁ। ଆଶ୍ରମ ନାଁରେ ଚାଲିଥିଲା ବାବାଙ୍କ ଅଏସ ଆରାମି। ମନୋରଞ୍ଜନ ପାଇଁ ସୁନ୍ଦରୀ ଯୁବତୀମାନେ କରୁଥିଲେ ନୃତ୍ୟ, ଆଉ କୁଆଡ଼େ ବାବାଙ୍କ ପାଦରୁ ଝରୁଥିଲା ମହୁ, ଯାହାକୁ ବିଶ୍ୱାସ କରି ବାବାଙ୍କୁ ଦର୍ଶନ କରିବା ପାଇଁ ଆସୁଥିଲେ ହଜାର ହଜାର ଭକ୍ତ। ଏଭଳି ଭାଣ୍ଡାମି କାମ କରୁଥିଲେ ବି କେହି କିଛି ଜାଣିପାରୁନଥିଲେ। ତେବେ ସାରଥୀ ବାବାଙ୍କ ଠକାମିରେ ଶିକାର ହୋଇ ହଜାର ହଜାର ଲୋକ ତାଙ୍କ ଆଶ୍ରମକୁ ଆସୁଥିଲେ ଆଉ ବାବାଙ୍କୁ ଠାକୁର ଭାବି ପୂଜା ମଧ୍ୟ କରୁଥିଲେ। କିନ୍ତୁ ଗୋଲକଣ୍ଡା ହୋଟେଲର ଗୋଟିଏ ଫଟୋ ବାବାଙ୍କ ଉଲଗ୍ନ ଚରିତ୍ରକୁ ପଦାରେ ପକାଇ ଦେଇଥିଲା। ଆଉ 2015 ମସିହାରେ ଭାଣ୍ଡାମି, ଯୌନ ଶୋଷଣ ଓ ଠକାମିର ଶିକାର ହୋଇ ଏକାଧିକ ମାମଲାରେ ଗିରଫ ହୋଇଥିଲେ ବାବା ସାରଥୀ ଓରଫ ସନ୍ତୋଷ ରାଉଳ। ଆଉ ଏହି ଖୋଲାସାକୁ ନେଇ ଚହଳ ପଡ଼ିଯାଇଥିଲା ସାରା ଆଶ୍ରମରେ, ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ଆଉ ସାରା ରାଜ୍ୟରେ। ଦିନେ ଯେଉଁ ଆଶ୍ରମରେ ହଜାର ହଜାର ଲୋକଙ୍କ ଭିଡ଼ ଲାଗୁଥିଲା, ବର୍ତ୍ତମାନ ସେହି ଆଶ୍ରମ ଖାଁ ଖାଁ ଲାଗୁଛି।
ନାଇଁ, ସାରଥୀ ଆଶ୍ରମକୁ ଆସିବାଟା ହେଉଛି ଆମର ଉଚିତ ମନେ ହେଉନି। ପ୍ରଥମ ପ୍ରାଥମିକତା ହେଉଛି ଯେ ଇଏ ହେଉଛନ୍ତି ମାନେ ଆତ୍ମଘୋଷିତ ବାବା। ବାବା ଶବ୍ଦ ଅର୍ଥ ଆପଣ ଜାଣିଛନ୍ତି, ବାହାରେ ବାଳୁଙ୍ଗା ବାହାରେ ବାନର। କଳିଯୁଗରେ ଏମିତି ଅନେକ ବାବା ଅଛନ୍ତି, ଅନେକ ପାଖାଣ୍ଡି ବି ଏମିତି ଅଛନ୍ତି। ସେ ବିଗତ ଦିନରେ ସବୁ ରାଜ କରି ଯାଇଛନ୍ତି। ସିଏ ସବୁ କେନ୍ଦ୍ରାପଡ଼ାର ବଳଦେବଜୀଉ କ୍ଷେତ୍ରରେ ସିଦ୍ଧ ପୁରୁଷ, ହଳାୟୁଧ ପୁରୁଷ। ଏ କ୍ଷେତ୍ରରେ କାହାର କିଛି ରାଜ ଚାଲିନି ନା ଚାଲିବନି ଶେଷ ପର୍ଯ୍ୟନ୍ତ। ଆଉ ଦ୍ୱିତୀୟ କଥା କହିବି, ଏଠି ଯେଉଁ ଚାଲିଥିଲା ଜନ୍ମାଷ୍ଟମୀ, ମୁଁ ବି ନିକଟରେ ଆସିଥିଲି, କକାଙ୍କୁ ନେଇକିନା ଆସିଥିଲି। କୁଆଡ଼େ ଏଠି କୁଆଡ଼େ ଯେଉଁ ସବୁ ଠେକି ସବୁ ଯେଉଁ ଟଙ୍ଗା ହେଇକିନି ରୁହେ, ସବୁ ଯେଉଁ ଛେନା ସର ଠେକି, ଇଏ କୁଆଡ଼େ ଫୁଲ ଫୋପାଡ଼ିଲେ ସେ ଫାଟିଯାଏ। ଏଥିରୁ ଆପଣ ବିଚାର କରୁଥିବେ, ଆପଣ ତ media is one thing right question. ନାଇଁ, ବାବାଙ୍କୁ ମୁଁ ବାବାଙ୍କ ବିଷୟରେ କୌଣସି କମେଣ୍ଟ ଦେବାକୁ ଚାହୁଁନି। ସେ ବାବା ଆପଣ ଜାଣିଥିବେ, 10-15 ବର୍ଷ ତଳେ ଯେଉଁ ଘଟଣା ଘଟିଥିଲା ବିଶେଷ ଭାବେ ଆପଣ ଜାଣିଥିବେ। ମୁଁ ବିଶେଷ କିଛି ଆଲୋଚନା କରିବାକୁ ଚାହୁଁନି। ଏ ବାବା ହେଉଛନ୍ତି କ'ଣ ଟାଉଟରୀ, ଦଲାର, ଚୋର, ଏମିତି ବହୁତ ବାବା। ବାବା ଶବ୍ଦ ମୋତେ କୁହନ୍ତିନି, ମାନେ ବାହାରେ ବାଳୁଙ୍ଗା ବାହାରେ ବାନର। ନିଶ୍ଚିତ ନିଶ୍ଚିତ ଧର୍ମର ଜୟ ହେଇଛି, ଏତେ ଅସ୍ୱୀକାର କରିହେବ? ଧର୍ମର ଯୁଗେ ଯୁଗେ ଜୟ। ସିଦ୍ଧ ପୁରୁଷ, ହଳାୟୁଧ ପୁରୁଷ ବଳଦେବଜୀଉଙ୍କ ଜନ୍ମ ରହିଲା, କେତେ କୋଡ଼ କୋଡ଼ ଲୋକ ଭକ୍ତ ଆଇଛନ୍ତି। ତାଙ୍କ କ୍ଷେତ୍ରରେ ଏ ଖୁଚୁରା କ'ଣ ସ୍ଥାନ ପାଇବେ?
ନା ଆସୁଛନ୍ତି ଭକ୍ତ, ନା ଅଛନ୍ତି ଆତ୍ମଘୋଷିତ ଭଗବାନ। ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ଆସିଲେ ମନେ ପଡ଼େ ଭଣ୍ଡ ସାରଥୀ ବାବା ତଥା ସନ୍ତୋଷ ରାଉଳଙ୍କ କଥା। ଦିନେ ଥିଲା କିଛି ବର୍ଷ ପୂର୍ବେ ଡେରାବିଶ ବ୍ଲକ ବାରିମୂଳ ପଞ୍ଚାୟତସ୍ଥିତ ସାରଥୀ ଆଶ୍ରମରେ ଏହି ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବରେ ସାରଥୀଙ୍କ ଆଣ୍ଠୁଆ ଗୋପାଳ ଲୀଳା ଚାଲିଥିଲା। ଆଉ ନନ୍ଦ ଉତ୍ସବରେ କୁଆଡ଼େ ଫୁଲ ଫିଙ୍ଗି ଦହିହାଣ୍ଡି ଭାଙ୍ଗୁଥିଲେ ବାବା ସାରଥୀ। ସିମେଣ୍ଟ ଗାଈରୁ ବି କ୍ଷୀର ବାହାର କରୁଥିଲେ ସାରଥୀ। କିନ୍ତୁ ସମୟକ୍ରମେ ସାରଥୀ ବାବାର ଭାଣ୍ଡାମି ଓ ଠକାମିର ପର୍ଦ୍ଦାଫାଶ ହୋଇଥିଲା ଓ ସେ ଜେଲ୍ ଯାଇଥିଲେ। ଜଣେ ଯୁବତୀଙ୍କ ଅଭିଯୋଗ କ୍ରମେ ସାରଥୀ ଦୀର୍ଘ ବର୍ଷ ଜେଲରେ ରହିବା ପରେ ବେଲ୍ ପାଇଥିଲେ। କିନ୍ତୁ କୋର୍ଟଙ୍କ ସର୍ତ୍ତ ଅନୁଯାୟୀ ସେ କେନ୍ଦ୍ରାପଡ଼ା ଯାଇ ସଭାରେ ପ୍ରବଚନ ଦେଇପାରିବେ ନାହିଁ। ସାରଥୀଙ୍କୁ ବାରିମୂଳ ଯିବା ମନା। ଏବେ ସେହି ବିଳାସପୂର୍ଣ୍ଣ ଆଶ୍ରମ ସାରଥୀଙ୍କ ବିନା ଖାଁ ଖାଁ ଲାଗୁଛି। କଡ଼ା ପ୍ରହରା ଦେଉଛନ୍ତି ପୋଲିସମାନେ। ଆଶ୍ରମରେ ଝୁଲୁଛି ତାଲା। କେନ୍ଦ୍ରାପଡ଼ାବାସୀଙ୍କ ଭିତରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ତେବେ ଏନେଇ ସାରଥୀଙ୍କ ସମର୍ଥକ ସାରଥୀ ବାବାଙ୍କ ପ୍ରଶଂସା କରୁଥିବା ବେଳେ କିନ୍ତୁ କେନ୍ଦ୍ରାପଡ଼ାର ସଚେତନ ଜନତା ସାରଥୀଙ୍କୁ ଭଣ୍ଡ ବୋଲି ଆଖ୍ୟା ଦେଉଛନ୍ତି ଓ ବିରୋଧାଭାସରେ ଶବ୍ଦ କହିଛନ୍ତି। ବଳଦେବଜୀଉଙ୍କ ଧାମରେ ସାରଥୀଙ୍କ ଅନ୍ୟାୟ ଚିରଦିନ ତିଷ୍ଠି ନଥିବା କେନ୍ଦ୍ରାପଡ଼ାବାସୀ କହିଛନ୍ତି।
କ'ଣ କହିବି, ପ୍ରଭୁ ତ ବହୁତ ଦିନ ହେଲା, ଅନେକ ଦିନ ହେଲା ବନ୍ଦ ହେଲାଣି। ସୁରକ୍ଷାରେ ଅଛନ୍ତି ଏକା ପୋଲିସ ପ୍ରୋଟେକ୍ସନରେ। ଆଉ
ଆଜି ଜନ୍ମାଷ୍ଟମୀ ନନ୍ଦ ଉତ୍ସବ ଆଗୁଆ ବହୁତ ଲୀଳା ଖେଳା ହେଇଛି। କ'ଣ ସବୁ ହୁଏ କାର୍ଯ୍ୟକ୍ରମ?
ଏଇ ହନ୍ତି ଲୋକ ହନ୍ତି, ପୂଜା ମେଳା ହୁଏ, ଜନ୍ମାଷ୍ଟମୀ ଯେମିତି ହୁଏ ସେମିତି ହେବା କଥା। ଏବେ ତ ବନ୍ଦ ଅଛି ଆଉ ଏଇ ଲୋକ ଆଉ ଆସୁନାହାନ୍ତି।
ଏବେ କେତେ ପ୍ଲାଟୁନ୍ ପୋଲିସ ଏଠି କ'ଣ କେମିତି?
କାର୍ଟୁନ ତ ସକାଳେ ଆସିଥିଲେ, ଏବେ ସବୁ ଖାଇବା ଛୁଟିରେ ଯାଇଛନ୍ତି। ଆଉ ଏମାନେ ଖାଇକିରି ଆସିଲେ, ସେମାନେ ଯାଇଛନ୍ତି ଆଉ ଆସିବେ ଆଉ।
ଆପଣ ସ୍ଥାନୀୟ ବାସିନ୍ଦା?
ଆଜ୍ଞା।
ଆଶ୍ରମ କେବେଠୁ କ'ଣ ସବୁ ଲୀଳା ଖେଳା ଚାଲିଥିଲା?
ସିଏ ଆଉ ମନେ ରଖିଛି ନା, ବହୁତ ଦିନ ହେଲା ତ ବନ୍ଦ ହେଲାଣି।
ହଁ।
କ'ଣ ସବୁ ସେତେବେଳେ ଲୀଳାଖେଳା ହଉଥିଲା ଆପଣ ଦେଖିଥିଲେ?
ଲୀଳା ଖେଳା କିଛି ନାହିଁ, ସେମିତି ଠାକୁରଙ୍କ ମହିମା ଚାଲିଥିଲା, ସବୁବେଳେ ପ୍ରବଚନ ଦେଉଥିଲେ, ଠାକୁରଙ୍କ ବିଷୟରେ କହୁଥିଲେ ଆଉ।
ସାରଥୀଙ୍କର ଯୋଉ କଣ୍ଟ୍ରୋଭର୍ସି ହେଲା, ସତ ନା ମିଛ, କ'ଣ ଭାବୁଛନ୍ତି ଆପଣ?
ସେଟା ତ ମିଛ ଆଉ ସତ ଆମେ ତ ଆଖିରେ ଦେଖିନୁ ଆଉ।
ଜେଲ୍ ଗଲେ ସାରଥୀ ବାବା।
ସେଟା ତ ତାର ଦିନ ଦୋଷ ପରେ ଦୋଷ।
ଆପଣ ଏବେ ବି ତାଙ୍କ ପ୍ରଭାବ ବାବାଙ୍କୁ ବିଶ୍ୱାସ କରନ୍ତି?
କିଛି ନାହିଁ, ଭଲ। ନିଶ୍ଚିନ୍ତ।
ବାବାଙ୍କର କ'ଣ ସବୁ ଅଛି, ମାନେ ଉପଲବ୍ଧି କ'ଣ ସବୁ ସବୁ?
ସବୁ ଭଲ। ଆମେ ତ ଭଲ, ଆମେ ଜାଣୁଛୁ ଭଲ, ଆମେ ତ କେବେ ଦେଖିନୁ, କେମିତି କହିବୁ ତାଙ୍କ ବିରୁଦ୍ଧରେ?
ବାବାଙ୍କୁ ଯେତେବେଳେ ଦେଖିଥିଲେ, ବାବାଙ୍କ ସାନ୍ନିଧ୍ୟରେ କ'ଣ ଲାଭ କରିଛନ୍ତି?
ଆଗରୁ ଦେଖିଥିଲୁ। ସବୁ ଲାଭ କରିଥିଲୁ।
କ'ଣ ସବୁ କରନ୍ତି?
କ'ଣ ଆମେ ଦେଖିଲୁ, ସକାଳୁ ଆସିଲୁ, ସନ୍ଧ୍ୟାବେଳୁ, ଆମକୁ ତ ସବୁବେଳେ ଭଲ, ଆଉ ଆମେ କାହିଁ ଖରାପ ହେବୁ ନା? ସେ ବି ଆମେ କେବେ ଖରାପ ଦେଖିନୁ କେବେ ଦୁଇ ନୟନରେ।
ଭକ୍ତ ଯୋଉ ଏତେ ଆସନ୍ତି?
ସେ ଆମେ ଦେଖୁଛୁ, ଶହ ଶହ ଲୋକ ଆସନ୍ତି।
କ'ଣ ସବୁ ତାଙ୍କ ମନବାଞ୍ଛା ପୂର୍ଣ୍ଣ ହୁଏ?
ସେଇଟା ଆମେ କେମିତି କହିବୁ? କାହାର କ'ଣ ପୁଣ୍ୟ ହେଉଛି ନ ହେଉଛି ଆମେ କେମିତି କହିବୁ? କାହା ମନରେ କ'ଣ ଥିବ, କାହାର ଯଦି ପୁଣ୍ୟ ନ ହେଉଥିବ ସେ ଆସିଥାନ୍ତେ କାହିଁକି? ପୁଣ୍ୟ ହେଉଥିଲେ ବୋଲି ଆସିଥିଲେ ନା ଆଉ।
ଏବେ ଆଉ ଲୀଳାଖେଳା ହଉନି, ଦୁଃଖ
ବନ୍ଦ ଅଛି ଏବେ। ସେ ଯାଇଛନ୍ତି ଭୁବନେଶ୍ୱରରେ ଅଛନ୍ତି ଏବେ ଜେଲରେ ଆସିକି।
ଜେଲରୁ ତ ଆସିଲେଣି ବର୍ତ୍ତମାନ ବାବା?
ହଁ, ସେ ଆସିଲେଣି, ତାଙ୍କର ଚାଲିଛି କେସ୍।
କେନ୍ଦ୍ର
ଆଉ ତ ସେ ନାହାନ୍ତି ପାଖରେ, କଥା ହେବୁ କେମିତି?
ଯେବେ ଥିଲେ?
ସେତେବେଳେ ଥିଲା, ଆମେ ଯାଉଥିଲୁ, କଥା ହେଉଥିଲୁ। ସେ ତ ଏବେ ନାହାନ୍ତି, ଆଉ କଥା ହେବୁ କେମିତି?
ସାରଥୀ ଆଶ୍ରମ ଖାଁ ଖାଁ।
ଆଉ ସେ ଖାଁ ଖାଁ ହେବ ଅଟୋମେଟିକ୍। ଆଉ କେହି ତ ନାହାନ୍ତି, ଖାଲି ପୋଲିସ ପ୍ରୋଟେକ୍ସନ୍। ଆଉ ପୋଲିସ ବାଲା ତ ସବୁବେଳେ ଦିନ ରାତି 24 ଘଣ୍ଟା ପହରା ଦେଉଛନ୍ତି। ଆଉ ଏଠି ତ ମାଛି କ'ଣ ନେବ କ'ଣ, ତମେ ତ ଦେଖୁଛ କେହି ନାହିଁ, କୁକୁଡ଼ା ଛୁଆ।
Bureau report, A1 Odia.